ଏତିକି ସକାଳୁ ଆଜି ସବୁ ସଫା କରିଛି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓଟି ଆରମ୍ଭ କରିଦେଇଛି, ନୂଆ ବ୍ଲଗ ଦେଖିବା କ'ଣ କେମିତି ହେଉଛି। ଆରମ୍ଭ କରିଦେଇଥିବା, ଶେଷ ତ ନିଶ୍ଚିତ ଅଛି। ଚାଲନ୍ତୁ, ଲୁଗାପଟା ଦେଖିପାରୁଥିବେ, ସବୁ ପିନ୍ଧିକି ଯାଇଥିଲୁ, ସେଗୁଡ଼ାକ ସବୁ ଆଜି ଧୁଆ ଧୁଇ କରିକି ସଫା କରିକି ଶୁଖେଇଦେଲି। ବନି ତାର ଝଗଡ଼ା କରୁଛି, କାନ୍ଦୁଛି, କନା ମୋର ଝୁଲି ଲଗା। ଗୋଟେ ଶାଢ଼ୀ ଆଣିକି ଧରିକି ଦେଖିପାରୁଥିବେ ବୁଲୁଛି। ବନି ଟିକେ ଦେଖେଇଦେନି ସାଙ୍ଗମାନେ, କୋଉ ଶାଢ଼ୀଟା ଧରିକି କହୁଛି ମୋର ଝୁଲି ଲଗାଅ। ରଜ ହେଇନାହିଁ, ଗୋଟେ ଶାଢ଼ୀ
ଏବେ ଝୁଲି ଲଗେଇ ଦେଇଥାନ୍ତୁ।
ଗୋଟେ ଶାଢ଼ୀର ଝୁଲି ଲଗେଇନି, ସେ ଶାଢ଼ୀଟାକୁ ଚିରି ସାରିଲୁଣୁ, ଆହୁରି ପୁଣି ଗୋଟେ ଶାଢ଼ୀର ଝୁଲି ଲଗେଇନି, ଚିରି ପଡିଯିବି ଜାଣିଛୁ ନା? ତୁ ଏଠି ଠେଲୁଛୁ ପଛ ଆଡୁ ତ, ତୁ ପୁଣି ଚୁମା ଆସିକି ଦେଉଛୁ। ରହ ଟିକେ, ଏମିତି କାହିଁ ହଉଛୁ?
ଝୁଲିଟା ପାଖେ।
ଝୁଲି କଣ ହବ? ସବୁବେଳେ ଗୋଟେ ଝୁଲି ନା, ଝୁଲି ହବ ତ ମୁତି ଯାହା ହଉଛି। ରଜ ଆସିଲେ ଝୁଲି ବନା ହବ, ଏବେ ନୁହଁ।
ନା, ଝୁଲି ରଜ ପରେ ଝୁଲି ବନା ହବ।
ହଁ, ଝୁଲି ବନା ହବ। ନା, ମୁଁ ରୋଷେଇ କରିମି, ମୋର ଦୁନିଆ ବେଳ ହେଲାଣି, ତୁ ଜାଣିପାରୁନୁ ବୋଧେ। ମୁଁ ଏଡିଟି ମେଡିଟି ସେ ଧନ୍ଦା ସାରିକି ରୋଷେଇ କଲା ବେଳକୁ ଟାଇମ ହେଇଯାଉଛି। ମୁଁ ଗୋଟେ ଲୋକ କୋଉ ଆଡକୁ କଣ ସମ୍ଭାଳିବି? ସାଙ୍ଗମାନେ, ଆଉ ଗୋଟେ କଥା ତ, କୁଆଡ଼େ କୁଆଡ଼େ ବର୍ଷା ହେଉଛି ନିଶ୍ଚିତ କମେଣ୍ଟ କରିବେ, କାହିଁକିନା ଆମର ଇଆଡ଼େ ତ ଦିନେ ଛଡ଼ା ଦିନେ ବର୍ଷା ତ ଆସିଯାଉଥିଲା, ପୁରା ନଇଁକି ପଳେଇ ଆସିବେ, 4ଟା ବାଜିଥିବନି ବର୍ଷା ପଳେଇ ଆସେ। କିନ୍ତୁ ଏବେ 2 ଦିନ ହେଲା ବର୍ଷା ହେଇନି, ତଥାପି କାଉଁଳିଆ ପାଗ କରୁଛି, କେତେବେଳେ କ'ଣ ହେବ କିଏ ଜାଣେ। ତ ଇଏ ତ କହୁଥିଲେ କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ତାପରେ ସେତିକି ତାରିଖ ପଳେଇଗଲା ପରେ ମୁଁ ଛଣ ମାନେ ଭାଙ୍ଗିକି ଘର ଛେଇବି। ତ ସେଥିପାଇଁ ଛଣକୁ ଦେଖିପାରୁଥିବେ ପୁରା ମାନେ ଢଙ୍କେଇକି ରଖିଥିଲେ। ପାଣି ପଡ଼ିବ ମାନେ ଛଣ ନଷ୍ଟ, ଆପଣମାନେ ଜାଣିଥିବେ ଲୁଣ ସହିତ ଛଣ ସମାନ। ଯେମିତି ଲୁଣର ପାଣି ପଡ଼ିଲେ ନଷ୍ଟ, ଛଣର ପାଣି ପଡ଼ିଲେ ନଷ୍ଟ। ତାକୁ ଦେଖିପାରୁଥିବେ, ମୁଁ ଏଇ ବର୍ଷ ନୂଆ ପାଲଟେ ଆଣିଥିଲି, 800 ଟଙ୍କା ନା 750 ଟଙ୍କା ଦେଇ କିଣିଥିଲି, ଆପଣମାନଙ୍କୁ ବି କହିଥିଲି ଯେତେବେଳେ ବି କିଣିଥିଲି। ତ ଇଏ ପାଲଟାକୁ ଦେଖିପାରୁଥିବେ ପୁରା ନଷ୍ଟ ହେଇଯାଇଛି ଚିରିକି। ତାକୁ କିଏ ଏମିତି କରିଛି ମୁଁ ବି ଦେଖିନି, ଜାଣିନି, କାହିଁ କାହା ନାଁ କହିବି, ଛାଡ଼ନ୍ତୁ। କୁକୁର କଲା କି ମଣିଷ କଲା କି ଯିଏ କରିଛି ସେ ତାର ପାଇବ। ଯାହା ତ ହେଇଯାଇଛି ହେଇଯାଇଛି, ତ ପାଲ ନଷ୍ଟ ହେଇଯାଇଛି, ଆଉ ପାଣି ବି ଏଇ ବାଟେ ପଡ଼ିବ। ତାଙ୍କୁ କହୁଛି ଏବେ କାମକୁ ଯାଅନି, 5-6 ଦିନ ହେଲା କାମକୁ ଯାଉଛନ୍ତି, କହୁଛନ୍ତି ଆହୁରି କେତେ ଦିନ କାମ ଅଛି। ମନା କରୁଛି କାମକୁ ଯାଅନି, ବରଂ ଆମର ଛଣଟା ଭାଙ୍ଗି ଦେଇକି ଘରଟା ଛେଇ ଦିଅ। ଖରା ବର୍ଷର ଆମେ ଯେଉଁଠି ମାନେ ଖରା ବରଷାର ଯେଉଁଠି ଆମେ ମୁଣ୍ଡ ଗେଞ୍ଜୁଛନ୍ତି, ଆଗେ ସେଇଟାକୁ ସାତ, ତାପରେ ଯେଉଁ କଥା ଦେଖିବା। ତା ଶୁଣୁନାହାନ୍ତି, ଯାଉଛନ୍ତି, ଦେଖିବା କ'ଣ ଅଛି। ଗୋଟେ ଦିନ ତ ଛୁଟି ଥିଲା, ମୁଁ ଟିକେ ନେଇକି ଯାଇଥିଲି ବନିର ଆଧାର କାର୍ଡ଼ ବନେଇବା ପାଇଁ, ଆଉ ଏବେ ତ ଛୁଟି ନାହିଁ, ଆଉ ଯାଉଛନ୍ତି, ଦେଖିବା କେଉଁଦିନ ତାଙ୍କର ବନ୍ଦ କରିବେ। ତାଙ୍କ ମନ, ସିଏ ଇଚ୍ଛା କଲେ ବନ୍ଦ କରିବେ, ସିଏ ଇଚ୍ଛା କଲେ ମାନେ ଚାଲିବେ। ମୁଁ କହିଲେ ମୋ କଥା ସେ କେବେ ଶୁଣିନାହାନ୍ତି କି ଶୁଣିବେ। ସେପଟରେ ଆହୁରି ଛଣ ଅଛି, ଆପଣମାନଙ୍କୁ ଦେଖେଇବି। ଢେର ଛଣ ପଚିକି ନଷ୍ଟ ହେଉଛି। ମୁଁ ଯେ ଜାଳିବାନି କି ଚାହିଁନି, ଜାଳୁନି। ମୋ କଥା ତ ସେ ଶୁଣିବେନି, ମୁଁ ଯେଉଁ କଥାଟା କହିବି ମୁଁ ଖରାପ। ଆପଣମାନଙ୍କୁ ଦେଖେଇବି କେତେ ଛଣ ନଷ୍ଟ ହେଉଛି, ଚାଲନ୍ତୁ। ଇଏ ଦେଖିଥିବେ ସାଙ୍ଗମାନେ, ଏତିକି ସାରା ଛଣ ଆମର ପଚିକି ଏଇଠି ପୁରା ନଷ୍ଟ ହେଉଛି, ଏକୁ ଜାଳି ବି ହେବନି। ମୁଁ ମନା କରୁଛି, ମାନେ ଏତେ ଉଷାର କରିକି ରଖନି ତ, ଏତେ ଉଷାର କରିକି ରଖିଲେ ପଚିଯିବ, ଆକୁ ମାନେ ଛୋଟ ମୁଣ୍ଡୁଳାଟେ କରି। ତ ମୁଁ ମନା କରୁଛି ଏତେ ଉଷାର କରିକି ରଖନି, ପାଣି ପଡ଼ିଲେ ପଚିଯିବ। ଛୋଟ ମାନେ ମଳେଇକି ରଖିକି ଥାକ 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 ଦେଉଳିଆ ଭଳିଆ କରିକି ଇଏ କରିକି ରଖ, ପଚିବନି ଏତେ ଶୀଘ୍ର, ବହୁତ ଦିନ ବି ଜାଳ ହେବ। ମୋ କଥା ଶୁଣିଲେନି, ପୁରା ଖେଳେଇକି ରଖିଦେଲେ। ସେ ବର୍ଷା ପାଣି ପଡ଼ିକି ସେ ପଚିକି ନଷ୍ଟ ହେଇତେ ବସିଲାଣି। ତା ଭିତରୁ ବି କାଢ଼ିଲା ବେଳକୁ ବି ସେ ଭଲ ନାହିଁ ବି ଥିଲା। ତ ଛଣ ବନ୍ଧା ହେଇକି ଥିଲା, ତାକୁ କ'ଣ କଲେ, ଖୋଲିକି ରାସ୍ତାରେ ପକେଇଦେଲେ, କୁଟା କରିଦେଲେ। କୁଟା କରିକି ପୁଣି ଏଠି ବି ଏମିତି ରଖିଲେ, ଇଏ ବି ନଷ୍ଟ। ସେ ତ ଛଣ ବଦାଡ଼ରେ ଥାନ୍ତା, ଯାହା ନହେଲେ ଯେତେବେଳେ ଜଳା ହେଇଥାନ୍ତା ଦେଖା। ମୋ କଥା ତ ଶୁଣିବେନି, ଯାହା କରୁଛନ୍ତି କରନ୍ତୁ। କ'ଣ କରୁଛନ୍ତି ସେ କୁକୁର ଦେଖୁନୁ, କୁକୁର ସେଇଠୁ ନା ଦେଖନି, ସେ କୁକୁର ଏଇ ବାଟେ ଚଢ଼ିକି କ'ଣ ଏଗୁଡ଼ା କରିଦଉଛନ୍ତି ଦେଖୁଛୁ ନା? ଏ ସାପ ମାପ ନ ପଶୁଥିଲେ ପଶିବେ ହେଲା, ସାପ ମାପ ନ ପଶୁଥିଲେ ପଶିବେ।
କୁକୁର ଟିକେ ମୂତି ପକଉଛନ୍ତି, ଟିକେ ଖାଲି ମୂତି ଦଉଛନ୍ତି।
ମୂର୍ତ୍ତି ନା କହୁଛି ମୂର୍ତ୍ତି ଦେଇଛନ୍ତି ନା ବେ, ଏଇଠି ମୁଁ କୁଟା କେରେ ରଖିଦେଇଥିଲି।
ବେ ବେ କାଇଁ କହୁଛୁ?
ହଉ ହଉ ସାଙ୍ଗମାନେ, ବାବୁନ କହୁଛି ମତେ ବେ ବା କହିବୁନି, ଭୁଲ ହେଇଗଲା। ଛଲି ଛଲି ମୋର ଭୁଲ ହେଇଯାଇଛି ସାଙ୍ଗମାନେ, ବାବୁନକୁ ଆଉ ବେ ବା କରାହବନି, ସେ ବଡ଼ ପିଲା ହେଲାଣି।
ବଡ ପିଲା।
ଏମାନେ ଶୁଖେଇ ଦେଇକି ଜାଳିଦେଲେ ହବ।
ହେ, ଏଟା ସୁକାନା ପକାଇ ଦେ।
ହେ, ଶୁଖେଇ ଦେଇକି ଜାଳିଦେବ, ନଷ୍ଟ କାହିଁକି? ଯାହା ତ ନଷ୍ଟ ତ ବାପା ନାକି ତ ଯାହା ତ ହେଇଯାଉଛି, ସେ ଯାହା ବୁଝିଥିବେ ସେଇଆ। ବନି ଏବେ କୁରକୁରି ଖାଇବ ବୋଲି ଆଉ ମୋ ନୁଗା ଫୁଗା ଘୁଷାରିକି, ହଁ, ସିଏ ଖାଇବ ମାନେ ତୁ।
କାହିଁ ଛାଡ଼ିବୁ? ଲୁଗା ଫୁଗା ଘୁଷାରିକି ଆଉ ମୋର ଆଉ ରଖୁନାହିଁ ଜାରା ଅବସ୍ଥା। ଦେ ମୋତେ ପଇସା, ମୁଁ କୁରକୁରି ଖାଇବି। ତାକୁ ନେଇକି ଯାଉଛି ସାଙ୍ଗମାନେ, ଯାଉଛି ତାକୁ 5 ଟଙ୍କା ଦିଏ। ବାବୁନ କହିଲାଣି ମୋ ପାଇଁ ବି 5 ଟଙ୍କା ଦେବୁ, ମୁଁ ବି ଖାଇବି। ନା କ'ଣ ବନି, ତୁ ଖାଇବୁ ମାନେ ଭାଇ ବି ଛାଡୁନି।
ତୁ 10
ନା ସାଙ୍ଗମାନଙ୍କୁ କହିସାର, କୁରକୁରି ଖାଇନା ଭଲ ନୁହଁ, ବିସ୍କୁଟ ଆଣି ଖାଇଦେବି। କହିସାର, କହ।
ବିସ୍କୁଟ ଆଣି ଖାଇଦେବି।
ହଉ ସାଙ୍ଗମାନେ ଦେଖିଲେ, କହିନି ଯେମିତି କହିଦେଲା, ହଁ ମୁଁ ବିସ୍କୁଟଟେ ଖାଇଦେବି। କିନ୍ତୁ ଖାଉଛି କି ନାହିଁ ମୁଁ ଆପଣମାନଙ୍କୁ କହିବି, ବିସ୍କୁଟ ଖାଉଛି କୁରକୁରି ଖାଉଛି। ପାନିଆଟା କୁଆଡ଼େ ଯାଇଛି କି? ପାଉନି ତ ପାନିଆଟା।
ତୁମେ ତୁ ପାନିଆ ରଖୁନା।
ନା ସତରେ ପାନିଆଟା ପାଉନି ପା।
ଗାଣ୍ଡି ମୋର।
ଏଇ ତୋର ସେଠି କି କାମ କରୁଛୁ? ଆଁ? ଯୋଉଠୁ ଯୋଉ ଜିନିଷ କାଢିବ ସେଇଠି ସେ ଜିନିଷ ରଖିବ। ଏପଟ ସେପଟ କରି ଖୋପାଡ଼ି ଦଉଛ, ମୁଁ ଆଉ ସାଇଜ କରି କରି ମୋ ଦିନ ଯାଉଛି ହେଲା।
ମା।
ବୁଝିପାରୁଛ ନା?
ବସେଇ ଦଉନୁ।
କାଢି ଖାଲି ଖୋପାଡ଼ି ଦଉଛନ୍ତି ଯୋଉଠି ପାରେ ସେଇଠି।
ବାଲୁ, ବାଲୁ।
ଯୋଉ ଜିନିଷ ପାରୁଛନ୍ତି ସେଇ ଜିନିଷ କରୁଛନ୍ତି।
ଝୁଡ଼ଙ୍ଗ ଟିକେ ଆଣିନି, ଭଜା ଭାଜିଆ ରୁଟି କରିବା।
ଛୁଆ ଧରା ବାଇଆ ବୁଲୁଛନ୍ତି ସାଙ୍ଗମାନେ।
ହଁ ବା।
ଏଇଠି ଯୋଉ ଭଳିଆ ମାନେ ଆମ ଗାଁରେ ଏଇ ଶୁଣିଆ ହଉଛି, ପୁରା ହୋ ହାଲ୍ଲା ପଡିଯାଇଛି।
ଛୁଆ ନେଇକି ଯାଉଛନ୍ତି ଏଇଠୁ ଆସିକି।
ଛୁଆ ନେଇକି ପଳଉଛନ୍ତି। ଆଉ ଇଏ ବନି ତାର କହି ନାହିଁ ଚେନାଚୁର ଆଣିବେ ବୋଲି ଦୋକାନ ପଳେଇ ଯାଇଛି। ଆମେ ଆମର ଖୋଜୁଛୁ, ମୁଁ ଘରେ ମୋର ଚାରିଆଡ଼େ ଖୋଜୁ, ଦେଖିଲା ବେଳକୁ ନ ମିଳିଲା ଯେତେବେଳେ ବାବୁନକୁ ପଠେଇଲି, ବାବୁନ ଜାଣି ଟିକେ ଦେଖିବୁ କୁଆଡ଼େ ଯାଇଛି ସେ। ବାବୁନ ଯାଇ ଦେଖିଲା ବେଳକୁ ଦୋକାନ ଯାଇଛି ଚେନାଚୁର ଆଣିବେ, ମୁଢ଼ି ଚେନାଚୁର ଖାଇବ, ଭୋକ ଲାଗିଲାଣି ତାକୁ।
ଅତି ଇଏ।
ଛୁଆ ଧରା ବାଇଆ ଏଇ ଶୁଣିଆ ବୁଲୁଛନ୍ତି, ଗାଁ ଗହଳି ବି ମାନୁନାହାନ୍ତି ସାଙ୍ଗମାନେ। ଆପଣମାନେ ମୁଁ ପରେ କହିବି ଆମର ଏଠି କ'ଣ ଘଟଣା ହେଇଛି, ଆପଣମାନେ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ଏମିତିଆ ଗାଁ ଗହଳିରେ ବି ଘଟଣା ହଉଛି। ଟାଉନ ବଜାର ହେଇଥାନ୍ତା ଗୋଟେ କଥା, ଟାଉନ ବଜାର ନୁହଁ, ଏ ଗାଁ ଭିତରେ ଏତେ ସାହସର ସେ କାମ କରିଦଉଛନ୍ତି ନ କହିବାର କଥା। ବନି ଶୀଘ୍ର ଏଇଠି ଗୋଟେ ଏଇଠି ଘଟଣା ଗୋଟେ ଘଟି ସାରିଲାଣି, ଦେଖୁଛୁ ନା? ଦୁର୍ଘଟଣା ଗୋଟେ ଘଟିଲାଣି ନା? ଛୁଆ ନେଇ ଯାଉଛନ୍ତି ଦେଖୁଛୁ ନା? ତୁ ସବୁ ଜାଣିଲା ପରେ କଣ ପାଇଁ ଏମିତିଆ କରୁଥିଲୁ?
ପନିର ଧାର ତଳ ଉଠିଗଲାଣି।
ଜାଣିଲା ପରେ କଣ ପାଇଁ ଯାଉଥିଲୁ ନ କହିକି?
ଛୋଟ ଚାମଚାଟା ହଉ ଏଇ ଅଛି।
କଣ ପନିକିର ଧାର ବାଗଉଛ ନା କଣ?
ନା, ଧାରଟା ତଳ ଉଠି ଯାଇଛି।
ଧାର ରହୁନି?
ନା, ଧାର ରହିଛି।
ଆଉ
ତଳଟା ପୁରା ଧାର ହେଇଗଲାଣି। ଯେତେବେଳେ କାଟିବୁ ଏ ଉପରଟା ବି କାଟିବୁ ତା ସାଙ୍ଗରେ।
ତ ସାଙ୍ଗମାନେ, ଆଜି ତ ଗୁରୁବାର, କ'ଣ ତ ରୋଷେଇ ହବ। ତ କାମରୁ ଆସିକି କୁଆଡ଼େ ଯାଇଥିଲେ, ଏଇ ଏବେ ପରିବା କ'ଣ ଝୁଡ଼ଙ୍ଗ ବିଡ଼େ ନେଇକି ଆସିଛନ୍ତି। ବନିକି ଭାରି ଜୋରେ ଭୋକ ହେଲାଣି, ସଞ୍ଜ ହେଲାଣି। ହଉ ସେ ଖାଇଦେଇକି ତାର ପାଠ ପଢ଼ିବ। କ'ଣ ଖାଇବୁ? ସେ ନେ ରାଗି ଯାଇଛି। ଆଉ ସାଙ୍ଗମାନେ ଏଇନେ କିଛି ସେ କହିବନି, ରାଗ ବା ତାର କ'ଣ କମ୍ ରାଗ ନା?
ରାଗ ନା ବଡ ବାଘ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଆଜି ଗୁରୁବାରର ରୁଟି ଭଜା ହେଇଛି। ବାବୁନୁ କ'ଣ ହେଲା? ଭଜା ସର୍ଟ ଆହୁରି ଦେମି? ହଉ ଦଉଛି। ବନି କିନ୍ତୁ ନ ଖାଇକି ସାଙ୍ଗମାନେ ଦେଖିପାରୁଥିବେ ପାଠ ପଢୁଛି। ବନିର କ'ଣ ହେଇଛି କେଜାଣି ଆଜି ତାର ପାଠ ପଢୁଛି। ପାଠ ପଢା ସରିଲା ପରେ ଯାଇ
ସକାଳୁ ମାଷ୍ଟର ଛାଲ କାଟିଦବ ନା, ସେଇ ଯୋଗୁରୁ।
ସେଇଥିପାଇଁ ପାଠ ପଢା ସରିନେ ଯାଇକି ଆସିକି ସେ ଖାଇବ।
ଖାଇବ।
ଦେଖିପାରୁଥିବେ ବାପ ପୁଅ ଭିଡ଼ି ଯାଇଛନ୍ତି। ମୋର ବି ବଢ଼ା ହେଇଛି, ବନିର ବି ରହିଛି, ସମସ୍ତଙ୍କର ରହିଛି, କିନ୍ତୁ ବନି ଆସୁନି ଆଉ।
ଛାଲୁ କାଟିଦବ ନହେଲେ।
ତ ସାଙ୍ଗମାନେ, ମୁଁ ବ୍ଲଗ୍ ଭିଡ଼ିଓ ସକାଳୁ ଆରମ୍ଭ କରିଥିଲି, କିନ୍ତୁ ଭିଡ଼ିଓ ମୁଁ କଲିନି। ବ୍ଲଗ୍ ଅଧାରୁ ଛାଡ଼ିକି ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଭାବିଲି ଏଇଟା କହିଲେ ଠିକ୍ ହେବ, ମୋ ୟୁଟ୍ୟୁବ୍ ପରିବାର ଜାଣିବା ଦରକାର। ଆଜିକାଲି ସବୁ ଜାଗାରେ ଏମିତି ଘଟୁଛି, ଆମ ଏଠି ଘଟିଛି, ଆପଣମାନଙ୍କ ଏରିଆରେ ବି ଘଟିପାରେ। ତ ଆପଣମାନେ ହୁସିଆର ରହିବେ। ତ ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କୁ କହିଦେଲେ ମୋତେ ବି ଭଲ ଲାଗିବ, ମୋ ମନଟା ବି ହାଲକା ହେବ, ନହେଲେ ମୋ ପେଟରେ ରହିଲେ ଗୋଳେଇ ଘାଣ୍ଟି ହେବ। ତ ଆପଣମାନେ ଭାବିବେ କ'ଣ ହେଇଛି। ତ ସବୁ ମାଆମାନଙ୍କୁ କହୁଛି ଗୋଟେ କଥା, ଛୁଆମାନଙ୍କୁ ନିହାତି ଜଗନ୍ତୁ, ପୁରା ଛୁଆମାନଙ୍କ ଉପରେ ଲକ୍ଷ୍ୟ ରଖନ୍ତୁ। କାହିଁକି ନା ଏଇନେ ପୁରା ଛୁଆ ଚୋର ବୁଲୁଛନ୍ତି, ଛୁଆମାନଙ୍କୁ ନେବେ ବୁଲିକି। ତ ଆମ ଗାଁରେ ଏମିତିଆ ଘଟଣା ଘଟିଛି, ଆମ ଘର ପାଖରେ ଘଟିଛି। ଆପଣମାନଙ୍କୁ ଖୋଲିକି କହୁଛି କ'ଣ ହେଇଛି। ମୁଁ ତ ବହୁତ ଡରି ଯାଇଛି। ଏବେ ଛୁଆ 2 ଜଣଙ୍କୁ ମୁଁ ବାହିରକୁ ଦାଣ୍ଡ ପିଣ୍ଡାକୁ ଝୁଲି ଟିକେ ଖେଳିବା ପାଇଁ ବି ଛାଡ଼ୁନି। ସେଇ ଘର ଭିତରେ ପଶିକି ରୁହ, ନହେଲେ ବଙ୍ଗଳାକୁ ବି ଯାଅନି। ତ ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ କହିଦେଉଛି। ଶୁଣନ୍ତୁ କ'ଣ ହେଇଛି। ଗୋଟେ ପିଲା ଆମରି ଘର ପାଖରେ ତା ମାମୁଁ ଘର, ଆଉ ଏଇ ପାଖକୁ ବି ତାଙ୍କ ଘର। ତ ଏଇଠିକି ଆସେ, ତା ମାମୁଁ ଘରେ ବି ରହେ, ସ୍କୁଲର ବି ଆମରି ସ୍କୁଲର ପାଠ ପଢ଼େ, ଏଇଠି ବି ପାଖରେ ଟ୍ୟୁସନ୍ ବି ହୁଏ। ସବୁବେଳେ ଯିବା ଆସିବା ସେ କରେ। ଅଳ୍ପ ଦୂର ତାଙ୍କ ଘରକୁ ମାମୁଁ ଘର, ମାମୁଁ ଘରଟା ହେଉଛି ଆମ ଘର ପାଖରେ, ତ ଅଳ୍ପ ଦୂର ଯିବା ଆସିବା କରେ। ଆଉ ହେଉଛି ତାକୁ ବୋଧେ ମୋତେ ଲାଗୁଛି ସେ ଫଲୋ କରିଛନ୍ତି କି ଦେଖୁଛନ୍ତି ଏଇ ଛୁଆଟା ସବୁବେଳେ ଯିବା ଆସିବା କରୁଛି, କ'ଣ ଫଲୋ କରୁଛନ୍ତି କ'ଣ ଭାବିଛନ୍ତି। ଛୁଆଟା ତାଙ୍କ ଘର ପାଖରେ ଦୁଆର ମୁହଁର ଖେଳୁଥିଲା।
ମାନେ ଏମିତିଆ ମଣିଷ ବି ଅଛନ୍ତି, ଏତେ ସାହସରେ ଗାଁ ଗହଳିରେ ଏମିତିଆ କରୁଛନ୍ତି। ଟାଉନ ବଜାର ହେଇଥାନ୍ତା ଗୋଟେ କଥା। ଟାଉନ ଦୁଆର ମୁହଁରେ ଖେଳୁଥିଲା, ଆସିଲେ, ଆସିକି ଡାକିଲେ କି ପୁଅ ଟିକେ ଆମକୁ ଏଇ ଠିକଣାଟା କହିଦେନି। ତାପରେ ସେ ଛୁଆଟା ଯାଇକି କହିଦେଲା ଯେମିତି, କହିଲେ ଆମେ ଜାଣିପାରୁନୁ, ଟିକେ ଗାଡ଼ିରେ ବସ ଆଉ ଆମକୁ ସେ ଆଗ ଛକଟା ଖାଲି ଟିକେ କହିଦେ, ତାପରେ ତୁ ପଳେଇବୁ, ଆମେ ଆମର ପଳେଇବୁ। ତାପରେ ଗାଡ଼ିରେ ବସେଇ ଦେଲା ପରେ ଛୁରୀ ମୁରି ତାକୁ ଦେଖେଇଛନ୍ତି, ଆଉ ପାଟି କରିବୁନି, ଆମେ ତୋତେ ଯୁଆଡ଼େ ନଉଛୁ ଚୁପଚାପ ଚାଲ। ତ ଯେତେବେଳେ ସିଏ ଛୁଆଟା ବି ଛୋଟିଆ ଛୁଆଟା, ଆମ ବାବୁନୁ ଠାରୁ 2 ବର୍ଷ ଖଣ୍ଡରୁ ବଡ଼, ସିଏ ବି ମାନେ ଯୋଉ ଦିନ ତା ଘଟଣା ହବ, ମାନେ କାଲି ଧର ହେଇଛି, ପହର ଦିନ ସେ ଆସିଥିଲା। ଆମେ ଦାଣ୍ଡରେ ବସିଥିନୁ ବାବୁନୁର ମୋର, କହିଗଲା ମୁଁ ତମ ଭିଡ଼ିଓ ସବୁବେଳେ ଦେଖୁଛି। ମୁଁ କହିଲି ହଉ, ତୁ ସବୁବେଳେ ଦେଖୁଥିବୁ। କଥା ହେଇକି ମୋ ସହିତ ସେ ଛୁଆଟା ଯାଇଛି, କାହିଁକିନା ଆମ ଘର ପାଖରେ ତା ମାମୁଁ ଘର, ସବୁବେଳେ ଯିବା ଆସିବା। ଆମ ପୁଅ ସାଙ୍ଗରେ ବି, ବଡ଼ ପୁଅ ସାଙ୍ଗରେ ବି ସେ ଛୁଆଟା ଖେଳେ। ପୁଅ ଛୁଆଟା ଆମ ବାବୁନୁ ଠାରୁ 2-3 ବର୍ଷ ବଡ଼, ଜୋର ବଡ଼ ହବ, 2 ବର୍ଷ ଖଣ୍ଡରୁ ବଡ଼ ହବ। ତାପରେ ତାକୁ ନେଇଯାଇଛନ୍ତି ଛୁରୀ ଦେଖେଇକି। ନେଇଗଲା ପରେ ତାକୁ ସେଇଠି ଆମରି ଗାଁ ପାଖରେ ଗୋଟେ ବଣ ଅଛି, ଗୋଟେ ନଈ ଅଛି, ସେ ବଣ ପାଖକୁ ନେଇଯାଇଛନ୍ତି। ସବୁ ଶାଢ଼ୀ, ପଲିଷ୍ଟର ଶାଢ଼ୀ ଚିରିକି ହାତ ଗୋଡ଼କୁ ପଛପଟିଆ ମାନେ ସବୁ କରିକି ଭିଡ଼ିକି ବାନ୍ଧି ଦେଇଛନ୍ତି, ପାଟିକି ଫାଡ଼ିକି ପୁରା ବାନ୍ଧି ଦେଇଛନ୍ତି, ପାଟିରୁ ବି ରକ୍ତ ବାହାରୁଛି। ପୁରା ବାନ୍ଧି ବୁନ୍ଧିକି ସେ କ'ଣ କରିଛନ୍ତି, ସେ ବଣ ପାଖରେ ନଈ ପାଖରେ ପକେଇ ଦେଇଛନ୍ତି। ପକେଇ ଦେଇ ଗୋଟେ ଗାଡ଼ିବାଲା ପାଖକୁ ବି ଫୋନ୍ କରିଛନ୍ତି। ଗାଡ଼ିବାଲା ତ ଆସିଲେ ପୁଣି ନେବେ ନା, ବାଇକ୍ରେ ନେଇକି କେମିତି ଯିବେ? ବାଇକ୍ରେ ନ ନେଇକି ମାନେ ବି ନେଲେ ବି ଲୋକ ଧରି ନେବେ, ଏ ଛୁଆଟାକୁ କୁଆଡ଼େ ନେଇକି ଯାଉଛ କ'ଣ, ଏମିତି ଧରି ନେବେ। ଆମର ବି CCTV, ଯେଉଁ ରାସ୍ତା ଦେଇକି ଯିବେ ସେଇଠି ଗୋଟେ ଛୋଟ ମିନି ବ୍ୟାଙ୍କ ଅଛି, ତା ଦେହରେ ବି CCTV ଲାଗିଛି, ସେଠି ବି ଚେକ୍ କରିହେବ। ସେ ବଣରେ ପକେଇଦେଲେ। ଅନ୍ଧାରିଆ ହେଇଥିଲେ, ସଞ୍ଜ ସଞ୍ଜିଆ ଟିକେ ହେଇଯାଇଥିଲେ, ଲୋକ ଟିକେ ଯିବା ଆସିବା କମ୍ ହେଇଥିଲେ, ସେ ସେଇ ଟାଇମ୍ରେ ନେବେ ବୋଲି ଭାବିଥିଲେ। 10ଟା ବେଳୁ ସେ ଛୁଆ ଗାୟବ ହେଲାଣି, 2ଟା 2:30ଟାର। ତାପରେ ସେଇ ଯୋଉଠି ନଈ ପାଖରେ ପକେଇଥିଲେ, ସେଇଠି ଗୋଟେ ପିଲା ତା କୁକୁରକୁ ଗାଧେଇ ଦେବା ପାଇଁ ନା କ'ଣ, ସେ ବି ବେଶୀ ବୟସର ନୁହଁ, କମ୍ ବୟସର କାଳେ, ସେ ଯାଇଥିଲେ କୁକୁରକୁ ଗାଧେଇ ଦେବା ପାଇଁ। ଦେଖିଲା ବେଳକୁ କୁକୁରଟି ଭୁକିଲା, ମାନେ ତା ଭାଗ୍ୟ ଭଲ, କୁହନ୍ତି ନା ମା ଦ୍ୱିତୀୟା ବୁଝିଥିଲେ ଫେରିକି ଆସିବ, ତା ଭାଗ୍ୟ ବହୁତ ଭଲ, ଭଗବାନ ସାହା ହେଇଛନ୍ତି। କୁକୁରଟି ଭୁକିଲା, ଏଣେ ଯେତେବେଳେ ବଣରେ ତାକୁ ପକେଇ ଦେଇଛନ୍ତି, ସେ ଛୁଆଟା ଗଡ଼ି ଗଡ଼ିଆ, ହାତ ଗୋଡ଼ ବନ୍ଧା ହେଇଛି, ତା ଆଉ ମାନେ ଖୋଲିକି ଆସିପାରୁନି, ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ନଈ ଆଡ଼କୁ ପୁରା ପଳେଇ ଆସିଲାଣି, ପଳେଇ ଆସିଲାଣି। ସେଇଠୁ ଯେତେବେଳେ କୁକୁର ଭୁକିଛି, ଏ ପିଲାଟା କହିଲା କୁକୁର କାହିଁ ଭୁକୁଛି, ମୁଁ ଯାଇନି ଦେଖେ। ଦେଖିଲା ହଲ ହଲ ହେଲା, ଦେଖିଲା ବେଳକୁ ଗୋଟେ ପିଲା ବନ୍ଧା ହେଇକି ପଡ଼ିଛି। ସେଠୁ ଯାଇକି ଆଉ ସେ ପାଟି ମୁଣ୍ଡ କିଛି କଲାନି, କାହାକୁ ଡକାଡକି କଲାନି, କାହିଁକିନା ସେଇଠି ପାଖ ଆଖରେ ଥିବେ ଯଦି ପୁଣି ତା ଉପରେ କିଛି କରିବେନି କି। ସେଠୁ ନେଇକି ଘରକୁ ପଳେଇ ଆସିଲା। ଆସି ତାକୁ ପଚାରିଲା ତମ ଘର କୋଉଠି କ'ଣ ସେ ପଚାରିଲା। ସେ କହିଲା ଆମ ଘର ଏଇଠି, ମାମୁଁ ଘର, ମୁଁ ଏଇଠି ଯିବା ଆସିବା କରେ, ଏଇଠି ବି ସ୍କୁଲରେ ପଢୁଛି, ଟ୍ୟୁସନ୍ ବି ହୁଏ। ସାଙ୍ଗମାନେ ଜାଣିପାରୁଥିବେ କେତେ ସାହସର ସେ ଲୋକମାନେ କାମ କରିଥିଲେ। ଟିକେ ଟିକେ କର ସେ ପିଲାଟା ଭାଗ୍ୟ ଜୋର ଥିଲା ବୋଲି ଆଜି ବଞ୍ଚିଗଲା। ସିଏ କୁକୁରକୁ ଗାଧେଇତେ ନଯାଏ, ତାକୁ ନ ଦେଖେ, ଆଜି ନ ଆଣେ, ଯଦି ବି ନ ଯାଇଥାନ୍ତା ସେ ନଈ ପାଖକୁ, ତାର ସଞ୍ଜ ସଞ୍ଜିଆ ଦେଖିକି, ସମୟ ଦେଖିକି, ନହେଲେ ରାତି ଦେଖିକି ସେ ନେଇକି ପଳେଇ ଯାଇଥାନ୍ତେ। ଇଣ୍ଡିକା ବାଲା ପାଖକୁ ଫୋନ୍ କରିଥିଲା, ଇଣ୍ଡିକା ବି ଆସିଥିଲା। ଯୋଉ ଇଣ୍ଡିକା ମାନେ ଲକ୍ଷ୍ୟ କରୁଛନ୍ତି 2-3 ଦିନ ହେଲା ସେ ଗାଁ ଭିତରକୁ ବି ଆସୁଛି କି ତାର ସେ ସଞ୍ଜ ସଞ୍ଜିଆ ସେ ଛୁଆଟାକୁ ନେବେ ବୋଲି, କି ଆଉ 2 3ଟା ଛୁଆ ଯୋଗାଡ଼ କରିକି ଗୋଟିଏ ଜାଗାରେ ରଖିକି ମାନେ ସାଙ୍ଗର ସବୁ ଛୁଆଙ୍କୁ ନେଇକି ଯିବେ ବୋଲି ଏମିତି ରଖିଥିଲେ କି କ'ଣ, କେମିତି ଜଣା ପଡ଼ିବ। କିନ୍ତୁ ବଣ ଭିତରେ ତାକୁ ପକେଇଥିଲେ। ଗାଡ଼ିବାଲା ପାଖକୁ ଫୋନ୍ କରିଛନ୍ତି, ସେ ଛୁଆଟା ବି ଶୁଣିଛି। ଗଡ଼ି ଗଡ଼ିକା ତା ଭାଗ୍ୟ ଜୋର ମାନେ ବଣ ଭିତରୁ ସେ ନଈ ପାଖକୁ ପଳେଇ ଆସିଲା। ନା ବଣ ଭିତରକୁ ବି କିଏ କୁଆଡ଼େ ଯାଇଥାନ୍ତା ନ ଯାଇଥାନ୍ତା, ସେ ଆଜି ନଈ ପାଖକୁ ଆସିଲା ବୋଲି ଲୋକଙ୍କ ନଜରକୁ ଆସିଲା, ଆଜି ପିଲାଟା ବଞ୍ଚିଗଲା। ଆପଣମାନେ କୁହନ୍ତୁ ଏଇତାରୁ କ'ଣ ଆଜିକାଲି ଛୁଆମାନଙ୍କୁ ଆମେ ଦାଣ୍ଡ ଦୁଆର ମୁହଁକୁ ଛାଡ଼ିବା? ଆଉ ଦାଣ୍ଡ ଦୁଆର ମୁହଁକୁ ବି ଛାଡ଼ିବା, ଦାଣ୍ଡ ଦୁଆର ମୁହଁରୁ ଡାକି ନେଉଛନ୍ତି। ମାନେ ଏତେ ସାହସର ସେମାନେ ଆସି କାମ କରୁଛନ୍ତି, ନେଇକି କ'ଣ କରିବେ ସାଙ୍ଗମାନେ? ଏଇ ଆପଣମାନେ ଦେଖୁଛନ୍ତି, କିଡ଼ନୀ କାଢ଼ି ନେବେ, ଆଖି କାଢ଼ି ନେବେ, ଏମିତି ସବୁ କରୁଛନ୍ତି। ନହେଲେ ହାତ ମାତକୁ ଇଏ କରିକି କେଉଁଠି ବସିକି ଭିକ ମଗେଇକି ତାଙ୍କ ପଇସାରେ ସେମାନେ ଚଳେ। ତ ଆମ ଗାଁରେ ପୁରା ମାନେ ହାହାକାର ପଡ଼ିଯାଇଛି। ଏଇନେ ଛୁଆ ବାହାରିବା ପାଇଁ ସବୁ ଡରୁଛନ୍ତି, ସ୍କୁଲ ତ ଛୁଟି ଅଛି, ଡରୁଛନ୍ତି। ତାପରେ ପୋଲିସ କେସ୍ କରିଛନ୍ତି କି କ'ଣ କରିଛନ୍ତି ମୁଁ ଆଉ ଏତେଟା ଜାଣିନି। ତ ଯାହା ହଉ ଏମିତିଆ ଘଟଣାଟି ଘଟିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଭାବିଲି କହିଦେବାଟା ଜରୁରୀ ହେବ। ଆମ ଗାଁରେ ଆମ ଘର ପାଖରେ ଯେତେବେଳେ ଘଟିଛି, ଆପଣମାନେ ବି ହୁସିଆର ଟିକେ ଛୁଆ ପିଲାଙ୍କୁ ଜଗିବେ, ଗୋଟେ ମିନିଟ୍ ବି ତାଙ୍କୁ ଆଖିରୁ ଦୂରେଇ ଦେବେନି। ତ ଯଦି ବି ଦେଖିଲେ 5-10 ମିନିଟ୍ ଲେଟ୍ ହେଇଯାଉଛି, ଆପଣମାନେ ନିହାତି ଦେଖିବେ। ଆମ ବାବୁନ ତ ଯେତେବେଳେ ଝାଡ଼ା ଯାଏ, ମୁଁ ଦେଖିବି, ଟିକେ ଲେଟ୍ ହେଇଯିବ, ମୁଁ ଯାଇକି ପଟା କିଣି ଖୋଜିମି। ଏବେ ତ ଆଉ ଯାଉନି, ଆମର ଲାଟିନ୍ କରିଦେଇଛୁ, ଲାଟିନ୍। ଆଉ ବନିକି ବି ମୁଁ ବାହାରକୁ ଛାଡ଼ୁନି। ଯାଇ ଦାଣ୍ଡକୁ ବି ବନି ଟିକେ, ବାବୁନୁ ଆଉ ଘରୁ ବାହାରୁନି, ଏଇ ବନି ଟିକେ ଘରୁ ବାହାରୁଛି। ସେଇ ଦାଣ୍ଡ ପିଣ୍ଡାରେ ଆଉ ମାନେ ସାଇ ମାଇକି କୋଉଠିକି ଯାଉନି। ସେ ଦାଣ୍ଡ ପିଣ୍ଡାକୁ ବି ଆମେ ଆଉ ଡରର, କାହିଁକି ନା ମୁଁ ଘର ଭିତରେ କ'ଣ କରୁଥିବି, ବନି ତାର ଦାଣ୍ଡ ପିଣ୍ଡାରେ ଝୁଲି ଖେଳୁଥିବ, ସେପଟେ ଲୋକ ନେଇଯିବେ, ଆମେ ଜାଣିପାରିବୁନି। ଏହା ହେଉଛି ସାଙ୍ଗମାନେ, ଏଇଆ ତ ଆମ ଗାଁରେ ଘଟିଛି। ତ ମୁଁ ବି ଭାବିଲି ଆପଣମାନଙ୍କୁ ଟିକେ କହିଦେଲେ କିଛିଟା ଆପଣମାନଙ୍କର ବି ହେଲ୍ପ ହେଇପାରିବ, ମାନେ କିଛି ତ ଜାଣିପାରିବେ, ସେଥିପାଇଁ କହି ମୋ ଭଉଣୀମାନଙ୍କୁ ବେଶୀ କହୁଛି। ତ ଛୁଆଙ୍କୁ ଆଗେ ଲକ୍ଷ୍ୟରେ ରଖିବେ ଭଉଣୀ। ଦେଖିପାରୁଥିବେ, ଗୋଟେ ମା ପାଖରୁ ଛୁଆ ଚାଲିଗଲେ କେତେ କଷ୍ଟ, ସେଟା ମା ହିଁ ବୁଝିପାରିବ। ବାପା ଯେତିକି ନ ବୁଝିବେ, ମା ହିଁ ବୁଝିପାରିବେ। ତ ବହୁତ କଷ୍ଟରେ କୁହନ୍ତି ନା, ଏଡ଼ିକିଟିରୁ ଏତେ ବଡ଼ କଲାବେଳକୁ କେତେ କଷ୍ଟ। 12-13 ବର୍ଷର ଛୁଆଟା ଚାଲିଯିବା କ'ଣ କମ୍ କଷ୍ଟ? ଆରେ ଏଡ଼େ ବଡ଼ ଛୁଆକୁ ନେଇପାରୁଛନ୍ତି, ଆଉ ବଡ଼ ଲୋକଙ୍କୁ କାହିଁକି ନ ନେଇପାରିବେ? କିଛି ବି ମାନେ ଇଏ ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ବେଶୀ ଲମ୍ବା।